ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଯୋଗ ବିୟୋଗ। ଆଚ୍ଛା ପିଲାମାନେ, ମିଶାଣ ଫେଡ଼ାଣ କହିଲେ ତୁମମାନଙ୍କୁ ବହୁତ ଇଚ୍ଛା ଲାଗେ ନା ମିଶାଣ ଫେଡ଼ାଣ କରିବା? ତ ଆଜି ଆମେ ପଢ଼ିବା ସେଇ ପାଠକୁ ନେଇକି ଯୋଗ ବିୟୋଗ। ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ଗୋଟେ ସଂଖ୍ୟା ଦେଲି 345। ଗୋଟେ ହେଉଛି 345, ଆଉ ଗୋଟେ ହେଉଛି 243। ଆଚ୍ଛା ଏବେ ମୋତେ କୁହ ପିଲାମାନେ, ଯେତେବେଳେ ତୁମେ ଯୋଗ କରୁଛ, ତୁମେ ଏକକରୁ ଶତକ ଆଡ଼କୁ ନେଇକି ଯୋଗ କରୁଛ ନା ଶତକ ଆଡ଼ୁ ଯୋଗ କରି କରି ଯାଉଛ? ଏକକ ଘର ଆଡ଼ୁ ଯୋଗ କରି କରି ଆସୁଛ। ହେଲେ ତୁମେ ସ୍ଥାନୀୟ ମାନ ପଢ଼ିଛ କି ନାହିଁ? ଏକକ ଘରରେ ସଂଖ୍ୟା ରହିଲେ ତାର ମୂଲ୍ୟ କ'ଣ, ଦଶକ ଘରେ ରହିଲେ ତାର ମୂଲ୍ୟ କ'ଣ? ଦେଖ, ଏବେ ମୁଁ ତୁମମାନଙ୍କୁ ସେଇ ଜିନିଷଟି କହୁଛି। 5 ଏଇଠି ଏକକ ଘରେ ଅଛି, ତ ତାର ମୂଲ୍ୟ କେତେ ହେବ ପିଲାମାନେ? 5 ତୁମର ଏକକ ଘରେ ଅଛି, ତାର ମୂଲ୍ୟ ହେବ 5। ବୁଝା ପଡ଼ିଲା? ତାପରେ ଦଶକ ଘରେ କିଏ ଅଛି? 4। 4 ଅଛି ମାନେ ତାର ମୂଲ୍ୟ କେତେ ହେବ? 40। 3ଟା ଶତକ ଘରେ ଅଛି, ତାର ମୂଲ୍ୟ କେତେ ହେବ? 300। ବୁଝା ପଡ଼ିଲା? ଏବେ ଦ୍ୱିତୀୟ ସଂଖ୍ୟାଟିକୁ ଦେଖ। ଦ୍ୱିତୀୟ ସଂଖ୍ୟାରେ ଏକକ ଘରେ କିଏ ଅଛି? 3 ଅଛି, ତ ମୁଁ ଲେଖିଦେଲି 3। ଦଶକ ଘରେ 4, ତାର ମୂଲ୍ୟ ହେବ 40। ଦୁଇଟା ଶତକ ଘରେ ତାର ମୂଲ୍ୟ ହେବ 200। ଏବେ ମୁଁ କ'ଣ କରିବି? ଆକୁ ଯୋଗ କରିବି। 5 3 ଯୋଗ କଲେ କେତେ? 8। 40 40 କେତେ ଆସିଲା? 80। ତାପରେ 300କୁ 200ରେ ପ୍ଲସ୍ କଲେ ତୁମର ଆସିଲା 500। ତ ଏବେ ଦେଖ, ମୁଁ ଆକୁ କ'ଣ ଲେଖିଲି? ଦେଖ, 588 ଆସିଲା। ତାକୁ ଯଦି ମୁଁ ତୁମକୁ ଲେଖିବି ସଂଖ୍ୟାରେ କେତେ ଆସିବ? 588। ବୁଝା ପଡ଼ୁଛି କି ନାହିଁ? ଟିକେ ସ୍ଥାନୀୟ ମାନ କଥା ମନେ ପକାଅ। ଯେତେବେଳେ ମୁଁ ଲେଖୁଛି 500 ମିଶାଣ 80 ମିଶାଣ 8, ତୁମର କେଉଁ ସଂଖ୍ୟା ଆସୁଛି? 588 ଆସୁଛି କି ନାହିଁ? ଦେଖିବା ଆନ୍ସର ଠିକ୍ ଅଛି କି ନାହିଁ। 5କୁ 3ରେ ମିଶାଇଲେ କେତେ ଆସୁଛି? 8 ଆସିଲା। 4 4 8, 3 2 5 ଆସିଲା ନା ଉତ୍ତର? ତ ଦେଖ, ମିଶାଣ କଲାବେଳକୁ କେଉଁ ସଂଖ୍ୟା ଆଡ଼ୁ ମିଶାଇଲି ନା ଏକକ ଘର ଆଡ଼ୁ ତୁମର ମିଶାଇକି ମୁଁ ନେଲି। ତ ତୁମର ଆସିଲା 588, ଏଇଠି ବି ତୁମର ଆସିଲା 588। ବୁଝିପାରୁଛ ଯୋଗ କେମିତି କରିବା? ଯୋଗ କରିବାର ଶିଖିଲ। ଏବେ ବିୟୋଗ, ବିୟୋଗ ବି ସେମିତି ହେବ। ବୁଝା ପଡ଼ିଲା? ଏକକ ଘର ଆଡ଼ୁ ତୁମେମାନେ ନେବ। ବୁଝା ପଡ଼ୁଛି? କେବେ ହେଲେ ଶତକ ଘର ଆଡ଼ୁ ଏକକ ଘରକୁ ନେବ ନାହିଁ। ଦେଖିବା ଗୋଟେ ବିୟୋଗ କରିକି। ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଗୋଟେ ସଂଖ୍ୟା ଦେଇଛି। କ'ଣ ଦେଲି? 12,472। ଆଉ ଗୋଟେ ସଂଖ୍ୟା ଦେଇଛି 9089। ଦେଖ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ସଂଖ୍ୟା ଲେଖିଛି। କ'ଣ ଲେଖିଛି? ବିୟୋଜନ ଆଉ ବିୟୋଜ୍ୟ। ଏ ବିୟୋଜନ କ'ଣ ଆଉ ବିୟୋଜ୍ୟ କ'ଣ ନା, ଯେତେବେଳେ ତୁମେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାରେ କ'ଣ କରୁଛ, ବିୟୋଗ କରୁଛ, ସେଇ ସଂଖ୍ୟାଟିକୁ କହିବା ବିୟୋଜନ। ଦେଖ, ଏଇଠି 12,472 ଗୋଟେ ସଂଖ୍ୟା, 9089 ହେଉଛି ଗୋଟେ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାକୁ ମୁଁ ବିୟୋଗ କଲି। କ'ଣ କଲି? 12,472କୁ 9089ରେ ମୁଁ ବିୟୋଗ କଲି। ତ ତୁମର ଏଠି ବିୟୋଜନ କିଏ ହେବ? ଏଇ 12,472 ତୁମର ହେବ ବିୟୋଜନ। ବିୟୋଜ୍ୟ କ'ଣ ନା, ବିୟୋଜନ ତୁମର ଯେଉଁ ସଂଖ୍ୟାରେ ବିଭାଜ୍ୟ ହେଲା ତାକୁ କହିବା ବିୟୋଜ୍ୟ। ବୁଝା ପଡ଼ିଲା କି ନା ପିଲାମାନେ? ନା ଏବେ ଦେଖ, ଆମେ ଫେଡ଼ିବା କେମିତି। ଦେଖ, ଏଇଠି ପ୍ରଥମେ ମୁଁ ନେବି ଏକ ଘରରେ କିଏ କିଏ ଅଛି। କିଏ କିଏ ଅଛି ପିଲାମାନେ? 2 ଆଉ 9। ଆଚ୍ଛା ତୁମେମାନେ ମୋତେ କୁହ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ତୁମେ ଫେଡ଼ି ପାରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ି ପାରିବ? ବଡ଼ ସଂଖ୍ୟାରୁ ତୁମେ ସାନ ସଂଖ୍ୟାକୁ ଫେଡ଼ି ପାରିବ। ହଁ, ସାନ ସଂଖ୍ୟାରୁ ତ କେବେ ହେଲେ ତୁମେ ବଡ଼ ସଂଖ୍ୟାକୁ ଫେଡ଼ି ପାରିବନି। ତ ତୁମେ ମାନେ କେମିତି କରିବ ନା, ଦେଖ, ଏବେ 2ର ପାଖରେ କିଏ ଅଛି? 2ର ପାଖରେ ତୁମର 7 ଅଛି, ଅଛି ନା? ସେ କ'ଣ କରିବ? 7ଠୁ ଗୋଟିଏ 1 ମାଗିବ। ବୁଝା ପଡ଼ୁଛି ନା ପିଲାମାନେ? ଦେଖ, 2 କ'ଣ କଲା? 7ରୁ ଗୋଟିଏ 1 ତୁମର ମାଗିଲା। ଏଇଠି ଗୋଟେ 1 ଆସିଲା, କ'ଣ ହବ? 12। ଏବେ 7 ତୁମ ଗୋଟେ 1 ଦେଇ ଦେଇଛି, ଏଇଟା କଟିଗଲା, ଏଇଠି ରହିଲା କେତେ ଏବେ? 6 ହେଲା। ଏବେ ଆକୁ ଫେଡ଼। 12ରୁ 9 ଗଲେ କେତେ ହେବ? 12ରୁ 9 ଗଲେ ତୁମର ଆସିଲା 3 ହେଲା। ବୁଝିପାରିଲ କି ନାହିଁ? ଏବେ ଦେଖ, ଏଇଠିକି ଆସ, 6 ଅଛି, ଏଇଠି 8 ଅଛି। ପୁଣି ସାନରୁ ବଡ଼ ପଳେଇ ଆସିଲା। ସାନରୁ ବଡ଼ ଫେରି ପାରିବ କି? ଫେରି ପାରିବନି। ତ ତୁମେ କ'ଣ କରିବ ଦେଖ, ଏ 6 କ'ଣ କଲା? 4ରୁ 1କୁ ମାଗିଲା। ହେଲା। ଏବେ 4 ତାକୁ 1 ଦେଇଦେଇଛି, ମାନେ ଆ ପାଖରେ ଏବେ କେତେ ରହିଲା? 3। ଏବେ 16 ଆସିଲା ଏଠି। 16ରୁ 8 ଫେଡ଼ିଲେ କେତେ? 16ରୁ 8 ଫେଡ଼ିଲେ ଆସିଲା 8। ଏବେ ଦେଖ, 3 ଏଇଠି ଅଛି, 0 ଏଇଠି ଅଛି। 3ରୁ 0 ଫେଡ଼ି ପାରିବ କି ନାହିଁ? ହଁ, କୌଣସି ସଂଖ୍ୟାକୁ ଯଦି ପିଲାମାନେ ଶୂନରେ ତୁମେମାନେ ଯୋଗ କରୁଛ କିମ୍ବା ବିୟୋଗ କରୁଛ, ତାହେଲେ ସେଇ ସଂଖ୍ୟା ହିଁ ଆସିବ, ଏତିକି ମନେ ରଖ। ତ 3ରୁ ଯଦି ତମେ ଶୂନକୁ ଫେରୁଛ, କ'ଣ ସଂଖ୍ୟା ଆସିବ? 3 ହିଁ ଆସିଲା। ତାପରେ ଦେଖ, 2 ଏଇଠି ଅଛି, 9 ଅଛି, 2ରୁ 9 ଯିବ? ଯିବନି। ସିଏ ତାକୁ କ'ଣ ମାଗିଲା? 1କୁ ମାଗିଲା। ତା ପାଖରେ କିଏ ଅଛି? 1 ଅଛି। 1କୁ 1ଟି ମାଗିଲା, ସେ 1 ଏଠି ପଳେଇ ଆସିଲା। ତ ଏଇଠି କଟିଗଲା, 0 ହେଇଗଲା, ଆଉ କିଛି ନାହିଁ। 12ରୁ 9 ଗଲେ କେତେ? 3। ତ ତୁମର କେତେ ଆସିଲା? ବିୟୋଗ ଫଳ ହେଉଛି 3383। ବୁଝିପାରିଲ କି ନାହିଁ ପିଲାମାନେ? ତ ପିଲାମାନେ, ତୁମେମାନେ ଏବେ ବୁଝିଲ କି ନାହିଁ ଯୋଗଫଳ କେମିତି କରିବା, ବିୟୋଗ ଫଳ କେମିତି କରିବା? ଏବେ ଆଉ ଗୋଟେ ନୂଆ ଜିନିଷଟେ ଆମେ ଶିଖିବା। କ'ଣ ପିଲାମାନେ? ନା ଆନୁମାନିକ ଯୋଗଫଳ। ପିଲାମାନେ, ଆନୁମାନିକ ଯୋଗଫଳ ଶିଖିବା ଆଗରୁ ମୁଁ ତୁମକୁ ଆଉ ଗୋଟେ ଜିନିଷଟି ଶିଖଉଛି। କ'ଣ ଦେଖ, ପୂର୍ଣ୍ଣ ଦଶ। ପୂର୍ଣ୍ଣ ଦଶ କ'ଣ ପିଲାମାନେ? ନା ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ନେଲି 24, ହେଲା? ବୁଝା ପଡ଼ୁଛି? ପୂର୍ଣ୍ଣ ଦଶ ମାନେ କ'ଣ ଜାଣିଛ ନା ପିଲାମାନେ? ପ୍ରଥମେ ଦେଖ, ମୁଁ 24ର ପ୍ରଥମେ ନିକଟତମ ସଂଖ୍ୟା ଲେଖିବି। ନିକଟତମ ମାନେ ତମେ ଲେଖିଦେବ 23, 25। କିନ୍ତୁ ଏଇଠି 23, 25 ଆମେ ଲେଖିବାନି। ପୂର୍ଣ୍ଣ ଦଶ ମାନେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଦଶ ଦଶ ତମ କ'ଣ ରହିଥିବ? ଛାଡ଼ି ଛାଡ଼ି ଯିବ। ଯେମିତି ଦେଖ, 10 20, 20ରୁ 30, 30ରୁ 40। ବୁଝା ପଡ଼ୁଛି? ପୂର୍ଣ୍ଣ ଦଶ ମାନେ ସେମିତି। ତ 24 ଏବେ ମୋତେ କୁହ, ପୂର୍ଣ୍ଣ ଦଶ ଯଦି ଆମେ ନେବା, କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ? କ'ଣ ଆସିବ 24 ତୁମର? ପ୍ରଥମେ ଦେଖ, 24 କେଉଁ କେଉଁ ପୂର୍ଣ୍ଣ ଦଶ ମଧ୍ୟରେ ଆସିବ? ପୂର୍ଣ୍ଣ ଦଶ ମାନେ ଦେଖ, 10ରୁ 20, 20ରୁ 30, 30ରୁ 40। ହେଲେ 24 କେଉଁଠୁ ଆସୁଛି? 24 ତୁମର ଆସୁଛି 20ରୁ 30। ଦେଖ ତ, ଗୋଟେ ହେଉଛି 20 ଆଉ ଗୋଟେ ହେଉଛି 30। ହେଲେ ଏବେ ଦୁଇଟି ସଂଖ୍ୟା ମୁଁ ଏଠି ଲେଖିଦେଲି ପୂର୍ଣ୍ଣ ଦଶ ହିସାବରେ। 24ରେ କ'ଣ କଲି? ଗୋଟେ ହେଉଛି 20, ଗୋଟେ ହେଉଛି 30। 20 30 ମଧ୍ୟରେ ତୁମର କ'ଣ ଆସିଛି? 24 ସଂଖ୍ୟାଟା ଆସିଛି। ଏବେ ମୋତେ କୁହ, 24 କାହା ପାଖରେ ଆସିବ? 20 ପାଖରେ ଆସିବ ନା 30? ମାନେ ସବୁଠୁ ପାଖରେ କେଉଁ ସଂଖ୍ୟାଟା ଅଛି? ବୁଝା ପଡ଼ୁଛି? 24 ପାଖରେ ସବୁଠୁ ପାଖାପାଖି ସଂଖ୍ୟାଟା କିଏ ହବ? ଦେଖ, 24 ପାଖରେ ତୁମର 20ଟା ହବ। କ'ଣ ପାଖ ସଂଖ୍ୟା? ଦେଖ ପିଲାମାନେ, 20 ପରେ ତୁମେ କ'ଣ ଡାକୁଛ? 21, 22, 23, 24। ତ ତୁମର କ'ଣ ଆସିଲା? ପାଖରେ ଆସିଲା ରେ 20। କିନ୍ତୁ 24 ପରେ ତମେ 30 ଡାକିବ, କ'ଣ କ'ଣ ଡାକିବାକୁ ପଡ଼ୁଛି? 25, 26, 27, 28, 29 ଦେଇକି ତମେ 30କୁ ଯିବ। ତ ସବୁଠୁ ପାଖରେ କିଏ ଆସିଲା? 20। ତ ପୂର୍ଣ୍ଣ ଦଶ ମାନେ ଏମିତି ଲେଖାଯିବ। ଯଦି ତୁମକୁ ଦେଲା 115, ବୁଝା ପଡ଼ୁଛି? 115ର ପୂର୍ଣ୍ଣ ଦଶ କାଢ଼ିବ। ପୂର୍ଣ୍ଣ ଦଶ ମାନେ ବି ସେମିତି ଦେଖ, 10 10 ଯେମିତି ଗ୍ୟାପ୍ ରହିଥିବ। ଦେଖ, 115 କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ? ଗୋଟେ ହେଉଛି 110 ଆଉ ଗୋଟେ ହେଉଛି 120। ବୁଝାପଡ଼ିଲା? 110କୁ 120 ମଧ୍ୟରେ 115 ଆସିଲା। ହେଲେ ଏବେ 115ରେ ତୁମେ ଦେଖ, କେଉଁ ପାଖରେ ଆସିବ, 110 ନା 120? ତମର ଆସିବ କ'ଣ? 120। ବୁଝା ପଡ଼ିଲା କି ନାହିଁ ପିଲାମାନେ, କେମିତି କରିବ? ହଁ, ତ ତୁମ ଏଇଠି ଯେଉଁ ଦେଇଛି ପୂର୍ଣ୍ଣ ଦଶ, ସେମିତି ପୂର୍ଣ୍ଣ ଶତକ। ଶତକ ମାନେ 100 100, ଯେମିତି 100ରୁ 200, 200ରୁ 300, 300ରୁ 400, ପୂର୍ଣ୍ଣ ଶତକ। ସେଇଟା ହେଉଛି ପୂର୍ଣ୍ଣ ଦଶ, ପୂର୍ଣ୍ଣ ଶତକ। ଏବେ ବୁଝିପାରିଲ କି ନାହିଁ ପୂର୍ଣ୍ଣ ଦଶକ, ପୂର୍ଣ୍ଣ ଶତକ କ'ଣ? ତ ଆକୁ ନେଇକି ଆମେ ଅନୁମାନିକ ଯୋଗଫଳ କାଢ଼ିବା। ଦେଖ ପିଲାମାନେ, ମୁଁ ଏଇଠି ଲେଖିଲି, ଗୋଟେ ଲେଖିଲି 24 ଆଉ ଗୋଟେ ଲେଖିଲି 36, ହେଲା? ତ ପିଲାମାନେ, ଏତିକି ମନେ ରଖ, ଯେତେବେଳେ ତୁମେ ଆନୁମାନିକ ଯୋଗଫଳ କି ବିୟୋଗ ଫଳ କରୁଛ, ପ୍ରଥମେ କ'ଣ କରିବ? ଆକୁ ତାର ନିକଟତମ ପୂର୍ଣ୍ଣ ଦଶ କିମ୍ବା ପୂର୍ଣ୍ଣ ଶତକରେ ପ୍ରଥମେ ପରିଣତ କରିବ। ତ ମୁଁ ଦେଖ, ପ୍ରଥମେ ଆକୁ ନିକଟତମ ପୂର୍ଣ୍ଣ ଦଶରେ ପରିଣତ କରୁଛି, କାରଣ ଏଇଠି କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ମୁଁ ତାକୁ ପୂର୍ଣ୍ଣ ଦଶକରେ ପରିଣତ କରୁଛି। ଦେଖ, ପ୍ରଥମେ 24, ହଁ, ନିକଟତମ ପୂର୍ଣ୍ଣ ଦଶ କ'ଣ ଆସିବ ତୁମର? ନିକଟତମ ପୂର୍ଣ୍ଣ ଦଶ ଆସିବ ତୁମର 20 ଆସିଲା ନା ନାହିଁ? ତାପରେ 36, 36ର ନିକଟତମ ପୂର୍ଣ୍ଣ ଦଶ କ'ଣ ଆସିବ? 36 କାହା କାହା ମଧ୍ୟରେ ଆସୁଛି? ଗୋଟେ 30, ଗୋଟେ 40। ସବୁଠୁ ପାଖ କିଏ? 40। ତ ମୁଁ ଲେଖିଦେଲି ଏଇଠି 40। ଏବେ ତାକୁ ମୁଁ ଆନୁମାନିକ ଯୋଗଫଳ କରିବି। 0 0 0 4 2 6। ତ ଆନୁମାନିକ ଯୋଗଫଳ କଲେ ଆମର ଉତ୍ତର ଆସିଲା କେତେ? 60 ଆସିଲା ନା? ଏବେ ଦେଖ, ମୁଁ ଆକୁ ଯୋଗଫଳ କରିବି। 6 4 କେତେ? 6 4 ହେଉଛି 10, 0 ରଖିକି ଏଇଠି 1 ନେଲି। ହଁ, 3 2 5, 5 1 6, 60। ତ ଆର ଉତ୍ତର ଆଉ ଆର ଉତ୍ତର ସମାନ ହେଲା କି ନାହିଁ? ଏଇଠି ସିନା ତୁମର 60 60 ବାହାରି ପଡ଼ିଲା। ପିଲାମାନେ, ଏବେ ବୁଝିଲେ ନି ଆନୁମାନିକ ଯୋଗଫଳ କେମିତି କାଢ଼ିବା? ତୁମକୁ ଏବେ ଆଉ ଗୋଟେ ସଂଖ୍ୟା ଦେଉଛି, ଦେଖ କେମିତି ଜାଣିବ ଯେ ଅଲଗା ସଂଖ୍ୟା ଥିଲେ ବି ତୁମର ସେଇ ଆନ୍ସର ସଠିକ୍ ଆସିଲା ନା ନାହିଁ। ଦେଖ ପିଲାମାନେ, ମୁଁ ଏଇଟା ଗୋଟେ ସଂଖ୍ୟା ନେଲି 57 ଆଉ ଗୋଟେ ହେଉଛି 52, ହେଲା? ଏବେ ଦେଖ, 57 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ ତୁମେ ତାକୁ ପୂର୍ଣ୍ଣ ଦଶକରେ ନେଇଯାଅ।
ଦେଖ, 57କୁ ନେଲେ 57ର ନିକଟତମ ପୂର୍ଣ୍ଣ ଦଶ କ'ଣ ଆସିବ? ତୁମର ଆସିଲା 60। ହେଲା। ତାପରେ ତୁମେ 52 ନେଲ, 52 ନେଲା ପରେ 52ର ନିକଟତମ ପୂର୍ଣ୍ଣ ଦଶ କ'ଣ ଆସିବ? 50, କାହିଁକିନା ସେ 50 ପାଖାପାଖି ଅଛି। ଏବେ ଦେଖ, ଆକୁ ଯୋଗ କର, କ'ଣ ଆସିବ? 0 0 0 5 6 11, 110 ଆସିଲା। ଏବେ ଆକୁ ଆମେ ଯୋଗ କରିବା। ଦେଖ, 7 2 କେତେ? 9, 5 5 10। ହେଲେ ତୁମେମାନେ ବି ଭାବୁଥିବ, ଏଠି ତ 109 ଆସିଲା, ଏଠି 110 ଆସିଲା କେମିତି? କାହିଁକି ନା ଏଇଠି ଦେଖ, ଆମେ ପ୍ରଥମେ କ'ଣ କରିଛେ? ତାକୁ ନିକଟତମ ପୂର୍ଣ୍ଣ ଦଶରେ ପରିଣତ କରିଛେ। ପୂର୍ଣ୍ଣ ଦଶର ଯୋଗଫଳ ହେଉଛି 110। ଆକୁ ଯଦି ଆମେ ଏଇ ସଂଖ୍ୟାରେ ଯୋଗ କରୁଛେ, 109 ଆସୁଛି। ତ 109ର ନିକଟତମ ପୂର୍ଣ୍ଣ ଦଶ କ'ଣ? 110। ତ ଉତ୍ତର ଆସିଲା। ଏବେ ବୁଝିପାରିଲେ କି ନାହିଁ ପିଲାମାନେ, ପୂର୍ଣ୍ଣ ଦଶର ଯୋଗଫଳ କେମିତି କରିବ? ହଁ, ପୂର୍ଣ୍ଣ ଦଶର ବିୟୋଗ ଫଳ ବି ତୁମର ସେମିତି ହିଁ ହେବ। ପ୍ରଥମେ ତାକୁ ତୁମେ ଦେଖିବ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 3 ଅଙ୍କ ବିଶିଷ୍ଟ ନା 4 ଅଙ୍କ। ତ ତୁମେ ତାକୁ ପୂର୍ଣ୍ଣ ଦଶରେ ସେଇ ହିସାବରେ ପରିଣତ କରିବ, ପୂର୍ଣ୍ଣ ଶତରେ ପରିଣତ କରିବ। ପରିଣତ କରିସାରିଲା ପରେ ଆକୁ ବି ଯୋଗ କରିବ, ଆକୁ ବି ଯୋଗ କରିବ, ଦେଖିବ ଆର ପୂର୍ଣ୍ଣ ଦଶ କି ପୂର୍ଣ୍ଣ ଶତକ ଏଇ ଆନ୍ସର ଆସୁଛି କି ନାହିଁ। ଏବେ ଯୋଗଫଳ କରିବା, ବିୟୋଗ ଫଳ କରିବା ସବୁ ଶିଖିଲ କି ନାହିଁ ପିଲାମାନେ, କେମିତି କରାଯିବ? ତ ପିଲାମାନେ, ତୁମେମାନେ ଏ ବିଷୟଟିକୁ ଏବେ ଭଲରେ ବୁଝିଲ, ଯୋଗ କରିବା କେମିତି, ବିୟୋଗ କରିବା କେମିତି, ଆନୁମାନିକ ଯୋଗଫଳ କ'ଣ, ପୂର୍ଣ୍ଣ ଦଶ କ'ଣ, ପୂର୍ଣ୍ଣ ଶତକ କ'ଣ। ଏବେ ତୁମର କାମ ହେଉଛି ଏ ବିଷୟଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତ ତୁମେମାନେ କ'ଣ କରିବ ପିଲାମାନେ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ ଏହି ଆପ୍ଟିକୁ ଆମ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର ଏବଂ ଏଥିରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କର। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।